ଓମ୍ ଶାନ୍ତି। ପାଞ୍ଚ ବିକାର ରୂପୀ ମାୟା ରାବଣର ବନ୍ଧନରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ଆସନ୍ତୁ ଶୁଣିବା ଶାନ୍ତିର ସାଗର ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ସାରା ବିଶ୍ୱର ଆତ୍ମାମାନଙ୍କର ପିତା ଅର୍ଥାତ୍ ବେହଦର ବାବାଙ୍କୁ ମନେ ପକେଇବା, ଏହା ହେଉଛି ଗୁପ୍ତ କଥା। ପିଲାମାନେ ବାବାଙ୍କୁ ମନେ ପକେଇବା ଦ୍ୱାରା ବାବା ମଧ୍ୟ ପିଲାମାନଙ୍କୁ ମନେ ପକେଇଥାନ୍ତି। ତେଣୁ ଯେଉଁମାନେ ଈଶ୍ୱର ପିତାଙ୍କ ସ୍ମୃତିରେ ରହୁନାହାନ୍ତି, ଈଶ୍ୱର ମଧ୍ୟ କିପରି ତାଙ୍କୁ ମନେ ପକେଇବେ? ବର୍ତ୍ତମାନ ଆମେମାନେ ଜୀବିତ ଅବସ୍ଥାରେ ଶରୀରରୁ ଅଲଗା ହେବାର ପାଠ ପଢ଼ୁଛୁ, କାରଣ ବର୍ତ୍ତମାନ ସ୍ୱୟଂ ଭଗବାନ କହୁଛନ୍ତି ଯେ ତୁମ ସନ୍ତାନମାନଙ୍କୁ କର୍ମାତୀତ ହେବାକୁ ପଡ଼ିବ। ବାକି ଶରୀରରେ ଥିବା ପର୍ଯ୍ୟନ୍ତ ତ କର୍ମ କରିବାକୁ ହିଁ ପଡ଼ିବ, କିନ୍ତୁ କର୍ମ କରି ମଧ୍ୟ ବୁଦ୍ଧି ପରମାତ୍ମାଙ୍କ ସହିତ ଲାଗି ରହୁ। ଏହାଦ୍ୱାରା ଅବସ୍ଥା ସୁଧୁରିଯିବ। ମନକୁ ଜିତିବାକୁ ପଡ଼ିବ। ମନକୁ ଜିତିଲେ ମାୟାକୁ ମଧ୍ୟ ଜିତିପାରିବା ଏବଂ ଜଗତ ଜିତ ହୋଇଯିବା। ବାବା କହୁଛନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି। ଦେଖ, ମୋ ପାଇଁ ଶାସ୍ତ୍ର ପୁରାଣରେ କ'ଣ କ'ଣ ସବୁ ଲେଖିଦେଇଛନ୍ତି। ଲେଖିଛନ୍ତି ନା, ମୁଁ କୁକୁର ବିଲେଇ ସବୁଥିରେ ଅଛି। ଆରେ, ଯିଏ ତୁମମାନଙ୍କୁ ଛି ଛି ପତିତ ତମପ୍ରଧାନ ଦୁଃଖୀରୁ ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ସୁଖୀ କରାଉଛନ୍ତି, ତୁମେମାନେ ପୁଣି ତାଙ୍କୁ ସର୍ବବ୍ୟାପୀ କହୁଛ, ଏତେ ଗ୍ଲାନି କରୁଛ। ଏହା ଉପରେ ଗଭୀର ଭାବେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯଦି ଭଗବାନ ସର୍ବବ୍ୟାପୀ ସବୁଥିରେ ଅଛନ୍ତି, ତେବେ ତାଙ୍କୁ ଡାକିବାର କି କ'ଣ ଆବଶ୍ୟକତା ରହିଛି? ତୀର୍ଥ, ଯଜ୍ଞ, ପୁଣ୍ୟ ଦାନ ଆଦି କରିବାର କ'ଣ ଆବଶ୍ୟକତା ରହିଛି? ପୁଣି ଜୀବଜନ୍ତୁ ମାରି ଖାଇଯାଉଛନ୍ତି କ'ଣ ପାଇଁ? ସମସ୍ତଙ୍କ ଦେହରେ ତ ଭଗବାନ ଅଛନ୍ତି ନା? କିଛି ହେଲେ ବୁଝୁନାହାନ୍ତି। ଯାହା ଲେଖାଯାଇଛି ଶାସ୍ତ୍ରରେ ସେହି ଅନୁସାରେ ବୁଝୁଛନ୍ତି ଏବଂ ସେହି ଅନୁସାରେ ଅନ୍ୟମାନଙ୍କୁ ମଧ୍ୟ ବୁଝାଉଛନ୍ତି। ସେଥିପାଇଁ କୁହାଯାଏ ଏହା ସବୁ ଅନ୍ଧଶ୍ରଦ୍ଧା। ପରମାତ୍ମା କହୁଛନ୍ତି, ପାଞ୍ଚ ବିକାର ଆମର ପରମ ଶତ୍ରୁ। ସେଥିମଧ୍ୟରୁ କାମ ବିକାର ସବୁଠାରୁ ବଡ଼ ଶତ୍ରୁ, ଯାହାକି ମନୁଷ୍ୟ ସୃଷ୍ଟିକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇ ଆସିଛି। ଯେଉଁଥିପାଇଁ ମନୁଷ୍ୟ ଆଜି ପବିତ୍ର ଦେବୀ ଦେବତାଙ୍କ ପାଖକୁ ଯାଇ ମହିମାଗାନ କରୁଛନ୍ତି କି ଆପଣ ସର୍ବଗୁଣ ସମ୍ପନ୍ନ ପବିତ୍ର, ଆମେ ନୀଚ ନିର୍ଗୁଣ ଇତ୍ୟାଦି ଇତ୍ୟାଦି। ଆଜି ସାଧୁ ସନ୍ନ୍ୟାସୀମାନଙ୍କୁ ମାନ୍ୟତା ମିଳୁଛି, କାରଣ ସେମାନେ ପବିତ୍ର ରହୁଛନ୍ତି। ପବିତ୍ରତାରେ ଶକ୍ତି, ପବିତ୍ରତା ସୁଖ ଶାନ୍ତିର ଜନନୀ। ତେଣୁ ଭଗବାନ କହୁଛନ୍ତି, ପ୍ରିୟ ଆତ୍ମିକ ସନ୍ତାନମାନେ, ଏହି ସଙ୍ଗମ ଯୁଗରେ ନିଜର ଘର ଗୃହସ୍ଥରେ ରହି ମଧ୍ୟ ପବିତ୍ର ରୁହ ଆଉ ମୋତେ ମନେ ପକାଅ। ତେବେ ମୁଁ ତୁମର ଜନ୍ମ ଜନ୍ମାନ୍ତରର ପାପ ବିନାଶ କରି ସମ୍ପୂର୍ଣ୍ଣ ସୁଖ ଶାନ୍ତି ପ୍ରଦାନ କରିବି। ଈଶ୍ୱରୀୟ ବାଣୀ, ମୁଁ ଶରୀରରୁ ଭିନ୍ନ ଏକ ଆତ୍ମା ଅଟେ। ଏହି ଶରୀର ଦ୍ୱାରା ମୁଁ ଆତ୍ମା କର୍ମ କରୁଛି। ଶରୀରର ବନ୍ଧନରେ ରହିବା ଅନୁଚିତ, କାରଣ ଏହା ମୋର ବସ୍ତ୍ର ସଦୃଶ। ଯେପରି ବସ୍ତ୍ର ପୁରୁଣା ହେଲେ ବଦଳା ଯାଇଥାଏ, ଠିକ୍ ଏହି ଶରୀର ଯେତେବେଳେ ଆଉ କାମର ରହିବ ନାହିଁ, ସେତେବେଳେ ମୁଁ ଆତ୍ମା ଏହାକୁ ତ୍ୟାଗ କରି ଅନ୍ୟ ଏକ ନୂତନ ଶରୀର ରୂପକ ପୋଷାକ ଧାରଣ କରିବି। ସର୍ବଦା ଏହି ସ୍ମୃତିରେ ରହିଲେ ମାୟା ଆମର କୌଣସି କ୍ଷତି ଘଟାଇ ପାରିବ ନାହିଁ। ନିଜର ସଠିକ୍ ସମାଚାର ସଦ୍ଗୁରୁ ପିତା ଭଗବାନଙ୍କୁ ଜଣେଇବା ଉଚିତ। ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର ପୁରୁଷାର୍ଥ କରିବାକୁ ହେବ। ଭଗବାନ କହୁଛନ୍ତି, ଡବଲ ଲାଇଟ୍ ଫରିସ୍ତା ହେବା ପାଇଁ ଦେହର ସ୍ମୃତିଠାରୁ ଉର୍ଦ୍ଧ୍ୱରେ ରହିବାକୁ ହେବ, କାରଣ ଦେହର ସ୍ମୃତି ମଧ୍ୟ ମାଟି ସହିତ ସମାନ। ଯଦି ଏହି ସୃଷ୍ଟି ରୂପୀ ବୋଝ ରହିବ, ତେବେ ବୁଦ୍ଧି ଭାରି ହୋଇଯିବ ନା?
ନିଜର ଦେହ ସହିତ ମଧ୍ୟ ସମ୍ବନ୍ଧ ତୁଟିଯାଉ, କାରଣ ଏହି ଶରୀର ବର୍ତ୍ତମାନ ବାବାଙ୍କୁ ଦେଇ ଦେଇଛ। ଦାନ ଦିଆଯାଇଥିବା ଜିନିଷ ପ୍ରତି କ'ଣ ମୋହ ରଖିବା ଉଚିତ କି? ତେଣୁ ସମସ୍ତ ହିସାବ କିତାବର ଖାତା ଏବଂ ସମ୍ପୂର୍ଣ୍ଣ ସମ୍ପର୍କ ସମାପ୍ତ ହୋଇଯାଉ। ସମ୍ବନ୍ଧ, ସମ୍ପର୍କ ଇତ୍ୟାଦି ମଧ୍ୟ ସମାପ୍ତ ହୋଇଯାଉ। ଏହିଭଳି ହେବାକୁ ପଡ଼ିବ। ତେବେ ଡବଲ ଲାଇଟ୍ ଅର୍ଥାତ୍ ହାଲୁକା ଏବଂ ପ୍ରକାଶମୟ ସ୍ଥିତି ଫରିସ୍ତା ହୋଇପାରିବା। ଯଦି ନିଜର ବିଶେଷତା ଗୁଡ଼ିକୁ କାର୍ଯ୍ୟରେ ଲଗେଇବା, ତେବେ ପ୍ରତିପାଦରେ ପ୍ରଗତିର ଅନୁଭବ ହେବ, ଜୀବନ ସାର୍ଥକ ହେବ, ଆତ୍ମାର ଉନ୍ନତି ହେବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଓମ୍ ଶାନ୍ତି। ପାଞ୍ଚ ବିକାର ରୂପୀ ମାୟା ରାବଣର ବନ୍ଧନରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ଆସନ୍ତୁ ଶୁଣିବା ଶାନ୍ତିର।